ବ୍ରହ୍ମପୁରରେ ମାସେ ହେଲା ଦୁଆର ମୁହଁରେ ପଡ଼ି ରହିଛନ୍ତି କେ ଦୀପିକା। ମଶା ମାଛିଙ୍କ ଗହଣରେ ଜୀବନ ବିତାଉଛନ୍ତି। ଅତି ଦୁଃଖ ସହକାରେ ସେ ରହୁଛନ୍ତି। ଦେଖନ୍ତୁ ଏହି ଭିଡ଼ିଓକୁ। ସାମାନ୍ୟ ଟିଣ ଉପରେ ସେ ଶୁଅନ୍ତି। ମଶା ମାଛିଙ୍କ ପାଖରୁ ବର୍ତ୍ତିବା ପାଇଁ ସେ ମଶା କଏଲ୍ ମଧ୍ୟ ବ୍ୟବହାର କରନ୍ତି। ଦୀପିକାଙ୍କ ସୁବିଧା ଅସୁବିଧା ପାଇଁ ପୋଲିସ ମୁତୟନ ହୋଇ ରହିଛନ୍ତି। କେବଳ ଦିନେଶକୁ ପାଇବା ପାଇଁ ଏବଂ ନିଜ ପୁଅକୁ ବାପାର ପରିଚୟ ଦେବା ପାଇଁ ସେ ଏଭଳି କରୁଛନ୍ତି। ମାସେ ହେଲା ସେ ଖରା ବର୍ଷା ସହ୍ୟ କରି ଦିନେଶଙ୍କ ଘର ପିଣ୍ଡାରେ ପଡ଼ି ରହିଛନ୍ତି। କେବେ ଦିନେଶ ଆସିବେ ଆଉ ତାଙ୍କୁ ଘରକୁ ନେବେ, ତାକୁ ହିଁ ଅପେକ୍ଷା କରି ରହିଛନ୍ତି।
ରାତିରେ ତ ବହୁତ ସାରା ମଶା ହୁଏ, ମଶା ବହୁତ ଜାଗାରେ କାମୁଡ଼ି ଦିଏ। ଫିର୍ ବି ଦେଖନ୍ତୁ, କୁଣ୍ଡେଇକି ମୋର ଅବସ୍ଥା କେମିତି ହେଇଯାଇଛି, ପୁରା ସ୍କିନ୍ ପୁରା ଖରାପ ହେଇକି। ଫିର୍ ବି ମୁଁ ବର୍ଷା ଖରା ଏମିତି ହେଇକି ବି ତ ଆପଣ ଦେଖୁଛନ୍ତି କେତେ ମାନେ ଖରାପ ଅବସ୍ଥାରେ ମୁଁ ଶୋଇଥାଉଛି। ପ୍ଲସ୍ ବହୁତ ସୁନସାନ ହେଇଯାଉଛି ନାଇଟ୍ରେ, ଯେହେତୁ ମୋତେ ଇନସିକ୍ୟୁରିଟି ଫିଲ୍ ହେଉଛି। ଫିର୍ ବି ଦେଖନ୍ତୁ, ଯେହେତୁ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ତାଙ୍କେ ପୁରା ଖ୍ୟାଲ ରଖୁଛନ୍ତି କି ଯେକୌଣସି ବି ଲୋକ ମୋ ପାଖକୁ ଆସିଲା କି କ'ଣ ବି କଲା, ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଧମକି ଦିଅନ୍ତି, କ'ଣ ବି ଏପଟେ ଆସୁଛ, ଗାଡ଼ିର ଫଟୋ କାଢ଼ନ୍ତି, ଏସବୁ ହୁଏ। ଆଉ ବିଭିନ୍ନ ଲୋକ ଏପଟେ ଯାଆନ୍ତି, ଯେଉଁଟା ଗୁଣ୍ଡାଗର୍ଦି ଲୋକ ବି ଯାଆନ୍ତି କେତେବେଳେ କେତେବେଳେ। ଆପଣ ତ ଦେଖୁଥିବେ, ଯେଉଁ ମାରିଦେବି କରିଦେବି ହେଲେ ବି କିଛି ଲୋକ ମୋତେ ଧମକି ବି ଦେଇକି ଯାଇଛନ୍ତି। ଆଉ ମୋତେ ତ ବହୁତ ଇନସିକ୍ୟୁରିଟି ଫିଲ୍ ହେଉଛି। ଫିର୍ ବି ତ ମୁଁ ଗୋଟେ ଛୁଆର ନ୍ୟାୟ ପାଇଁ ଏଠି ବସିଛି। ଏମିତି ବସିଥିବି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ଟାଟୁରେ ଏଇଟା ଲେଖା ହେଇଛି ଡାଡ଼ିସ୍ ଲିଟିଲ୍ ଗର୍ଲ। ଯେହେତୁ ମୋ ବାବା ନାହାନ୍ତି, ତାଙ୍କ ଥ୍ରୁ ତାଙ୍କ ସ୍ମୃତି ପାଇଁ ମୁଁ ଏଇଟା ପକେଇଛି। ଆଉ ଗୋଟେ ଦେଖନ୍ତୁ, ଏଇଟାରେ ଦୀପିକା ଲେଖା ହେଇଛି, ଯେଉଁଟାକି ମୋର ଫ୍ରେଣ୍ଡସ୍ ସମସ୍ତେ ଗିଫ୍ଟ କରିଥିଲେ। ଦିନେଶ ନା ଏଠି ପେଣ୍ଡିଙ୍ଗ ଛାଡ଼ି ଦେଇଛି, because ଏଠି ଦୀପିକା ଅଛି, ଏଠି ଦିନେଶ ଦିବ୍ୟାଂଶ ଲେଖିବାକୁ ମୁଁ ଭାବିଥିଲି। ଯେହେତୁ ମୋର ମାନେ ଆଗାମୀ ଦିନରେ ଯଦି ଆମେ ତିନି ଜଣ ଯଦି ମିଶି ଯାଉଛୁ, ତ ସେବେ ଏ ଟାଟୁ ବି ଆଗକୁ ଲେଖିଦେବି। ତ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ମୋତେ ଯେଉଁ ଉଠେଇବାକୁ ବ୍ୟବସ୍ଥା କରିଥିଲେ, ତ ସେଇ ଟାଇମ୍ରେ ଆପଣ ଦେଖୁଥିବେ କି ପୋଲିସ ଷ୍ଟେସନକୁ ଡକେଇ ଦେଇଥିଲେ, ସମାଧାନ କରିଦେବା ବୋଲି ଡକେଇ ଦେଲେ। ଦେଖିଲା ବେଳକୁ 5 ମିନିଟ୍ ମିଡ଼ିଆ ଭାଇ ଯାହା ତାକୁ ଗୋଡ଼ଉଛନ୍ତି, ଆପଣ ଦେଖୁଥିବେ ସେ ଦୌଡ଼ିକି ପଳାଉଛନ୍ତି। ଖାଲି ଗୋଟିଏ ଜିନିଷ କହୁଛନ୍ତି, ଯେଉଁଟା ହେବ କୋର୍ଟରେ ଦେଖାଯିବ ବୋଲି କହୁଥିଲେ। ଆଉ ଯଦି ତାଙ୍କେ କିଛି ରଙ୍ଗ କରିନାହାନ୍ତି, କିଛି ତାଙ୍କେ ପୁରା ରାଇଟ୍ ଅଛନ୍ତି, ତ କାହିଁକି ମୁଁ ତ ଏଇଠି ବାହାରେ ବସିଛି, କାହିଁକି ଏଇଠି ଆସିକି ସମାଧାନ କାହିଁକି କରିଦେଉନାହାନ୍ତି? ସେ ତ ନିଜେ ଆସିଲେ ସବୁ ଜିନିଷ ସମାଧାନ ହେଇଯିବ। ଲୁଚୁନାହାନ୍ତି ତ ଆଉ କ'ଣ କରୁଛନ୍ତି ସାର୍? ଲୁଚି ଲୁଚିକି ସେ ଝିଅଟାକୁ ବାଇଟ୍ ଦେଉଛନ୍ତି, ଆପଣ ଦେଖୁଥିବେ।
ବ୍ରହ୍ମପୁରରୁ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।